ଡ଼କ୍ଟର ଆମ୍ବେଦକର ମୂଳନୀବାସୀ ଦଳିତ ସେବାସଙ୍ଘ ପାଖରେ କ୍ଷମା ପ୍ରାର୍ଥନା କଲେ ଅଭିଯୁକ୍ତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ଥାନୀୟ ଗଡ଼ଜାତ ଭବନଠାରେ ଆମ୍ବେଦକର ମୂଳନୀବାସୀ ଦଳିତ ସଂଘର ସଭାପତି ଭିକାରୀଚରଣ ନାୟକ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଅନୁସୂଚିତ ଜାତି ପାଣ ସମାଜକୁ ଅପମାନିତ କରି ଆଶାଳୀନ ମନ୍ତବ୍ୟ ଦେଇ ସୋସିଆଲ ମିଡିଆରେ ଭାଇରାଲ କରିଥିବା ପ୍ରକାଶ ଚନ୍ଦ୍ର ଖିଲାର, ଗ୍ରାମ ସୁକପଡ଼ା, କମଗରା ପଞ୍ଚାୟତ, ଥାନା ତୁମୁସିଂହା, କାମାକ୍ଷାନଗର ବ୍ୟକ୍ତି ଉପସ୍ଥିତ ରହି ନିଜର ଦୋଷ ସ୍ୱୀକାର କରି କ୍ଷମା ପ୍ରାର୍ଥନା କରିଥିଲେ। ଉକ୍ତ ସଭାରେ ଗୋପାଳ ସମାଜର ବହୁ ମୁରବୀ ଓ ମୂଳ ନିବାସୀ ସଂଗଠନ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଥିରେ ଅଭିଯୁକ୍ତର ସମସ୍ତ କଥା ଶୁଣିଲା ପରେ ସଭାରେ ଏହି ନିଷ୍ପତ୍ତି କରାଗଲା ଯେ ଆମ୍ଭେ ମୂଳ ନିବାସୀ ସମାଜ ଏକ ଓ ଆମ୍ଭ ଭିତରେ ଆଉ କୌଣସି ବିବାଦ ନାହିଁ ଓ କେହି କାହାକୁ ଆରୋପ ପ୍ରତ୍ୟାରୋପ କରିବେ ନାହିଁ। ଅଭିଯୁକ୍ତ କିପରି ଆଇନ ଅନୁସାରେ ମୁକ୍ତି ପାଇବ ସେ ଚେଷ୍ଟା କରନ୍ତୁ। ଏତିକି କହି ସଭା କାର୍ଯ୍ୟ ସମାପ୍ତ କରାଯାଇଥିଲା। କାମାକ୍ଷାନଗରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।